ପିଲାମାନେ, 30କୁ ଦୁଇଟି ସଂଖ୍ୟାର ଗୁଣ ରୂପେ ପ୍ରକାଶ କଲ। ତ 30କି ଆମେ ଲେଖିପାରିବା 30 ସମାନ 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10, 5 ଗୁଣନ 6। ତ ଆଉ ଲେଖିପାରିବନି। ତ ବର୍ତ୍ତମାନ କହିପାରିବା 30ର ଗୁଣନୀୟକ କେଉଁମାନେ ହେଲେ? 30ର ଗୁଣନୀୟକ ହେଲେ କେଉଁମାନେ? 1 ହେଲେ, 2 ହେଲା, 3 ହେଲା, 5 ହେଲା, 6 ହେଲା, 10 ହେଲା, 15 ହେଲା ଏବଂ 30 ହେଲା। ତ ଏଇ 30ର ଏମାନେ ହେଉଛନ୍ତି ଗୋଟେ ଗୋଟେ ଗୁଣନୀୟକ ତ ବା ଉତ୍ପାଦକ ବୋଲି କହିପାରିବା। ବର୍ତ୍ତମାନ ଯଦି ମୁଁ ପଚାରେ ଯେ ମୌଳିକ ଗୁଣନୀୟକ କେଉଁମାନେ, ଏମାନେ ତ ସେମାନେ ଗୁଣନୀୟକ ହେଲେ, ତ ମୌଳିକ ଗୁଣନୀୟକ କେଉଁମାନେ? ତ ମୌଳିକ ଗୁଣନୀୟକ ଜାଣିଛ ପିଲାମାନେ, ହେବ 2, 2 ଗୋଟେ ହେବ, 3 ଗୋଟେ ହେବ ଏବଂ 5 ଗୋଟେ ହେବ, 2, 3, 5। ତୁମେ ପିଲାମାନେ ଜାଣିଛ ଯେ ମୌଳିକ ଗୁଣନୀୟକ କାହିଁକି 2, 3, 5 କାହିଁକି ବାଛିଲି? ଯେ ମୌଳିକ ସଂଖ୍ୟା କହିଲେ ତାର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି ବା ସେ 1 ଦ୍ୱାରା ବିଭାଜ୍ୟ ଏବଂ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ ଅନ୍ୟମାନେ ତାକୁ ଲକ୍ଷ୍ୟ କର, 6, 10, 15, 30 ଏମାନେ ସବୁ ସମସ୍ତେ ଯୌଗିକ ସଂଖ୍ୟା। ଏମାନେ ଏଇ ହିଁ କେବଳ 2, 3, 5 ଏମାନେ ମୌଳିକ ଏବଂ 1କୁ ତ ଆମେ ନେଇପାରିବାନି, କାରଣ କି 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ଠିକ୍ ଅଛି, ମୌଳିକ ଜାଣିପାରିଲ। ତ ବର୍ତ୍ତମାନ ଆମେ ଆଉ କିଛି ବୀଜ ଗାଣିତିକ ରାଶିକି ନେବା। ବୀଜ ଗାଣିତିକ ରାଶିକୁ ଆମେ ଗୁଣନୀୟକ ରୂପେ ପ୍ରକାଶ କରିବା ବା ଉତ୍ପାଦକ ରୂପେ ପ୍ରକାଶ କରିବା। ଗୋଟେ ନେଇଯିବା ପିଲାମାନେ 2a square b, 2a square b। ତ ଏଟାକୁ କେମିତି ଲେଖିବା ନା 2 ଗୁଣନ ଏ ଗୁଣନ ଏ ଗୁଣନ ବି, କାରଣ ଏ କୁ ଏ ଗୁଣିଲେ ହେଉଛି ଏ ସ୍କୋୟାର ବି। ତ ଏ କୁ ଏ ଗୁଣିଲେ ଏ ସ୍କୋୟାର ଏବଂ ବି ଗୋଟିଏ ଅଛି। ତ ଆମେ ଯଦି କହିବା 2 ଏ ସ୍କୋୟାର ବିର ଗୁଣନୀୟକ କେଉଁମାନେ ନା 2 ହେଇପାରିବ, ଏ ହେଇପାରିବ, ଏ ହେଇପାରିବ, ବି ହେଇପାରିବ। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 15 ଏକ୍ସ ୱାଇ। 15କୁ ଭାଙ୍ଗିଦେବା, 3 ପଞ୍ଚା 15 ଗୁଣନ ଏକ୍ସ ଗୁଣନ ୱାଇ। ତ ମୁଁ ଯଦି କହେ 15 ଏକ୍ସ ୱାଇର ଗୁଣନୀୟକ କେଉଁମାନେ, 3 ହେବ, 5 ହେବ, ଏକ୍ସ ହେବ, ୱାଇ ହେବ। ଠିକ୍ ଅଛି, ଜାଣିପାରିଲ। ତ ଆମେ ଉତ୍ପାଦକ ବା ଗୁଣନୀୟକ ଏମାନଙ୍କୁ କହୁ। ତ ଆମେ ମୋଟ ଉପରେ କହିବା ଯେ ଗଣନ ସଂଖ୍ୟା କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ ହେବାର ପ୍ରଣାଳୀକୁ କୁହାଯାଏ ଉତ୍ପାଦୀକରଣ। ଠିକ୍ ଅଛି ପିଲାମାନେ। ତ ପିଲାମାନେ ମନେ ରଖିଛ, ତୁମେ ବଣ୍ଟନ ନିୟମ ପଢ଼ିଥିଲେ ପୂର୍ବରୁ, ବଣ୍ଟନ ନିୟମ ପଢ଼ିଥିଲେ। ତ ପିଲାମାନେ, ସେ ବଣ୍ଟନ ନିୟମ ସମ୍ପର୍କରେ ମୁଁ ଗୋଟିଏ ଛୋଟ ଗୀତଟିଏ ମନେ ପଡ଼ୁଛି ଯେ ମାମୁଁ ଆଣିଥିଲେ ମିଠା ରସଗୋଲା, ଖାଇଲି ମୁଁ ମନ ଭରି, ରାମକୁ ବାଣ୍ଟିଲି ଶ୍ୟାମକୁ ବାଣ୍ଟିଲି, ବାଣ୍ଟୁ ବାଣ୍ଟୁ ଗଲା ସରି। ମାମୁଁ ଆଣିଥିଲେ ମିଠା ରସଗୋଲା, ଖାଇଲି ମୁଁ ମନ ଭରି, ରାମକୁ ବାଣ୍ଟିଲି ଶ୍ୟାମକୁ ବାଣ୍ଟିଲି, ବାଣ୍ଟୁ ବାଣ୍ଟୁ ଗଲା ସରି। ତ ପିଲାମାନେ, ନିଶ୍ଚୟ ଭାବେ ଏହାକୁ ବଣ୍ଟନ ନିୟମ ଭିତରେ ଯାଉଛି। ତ ଦେଖ ପିଲାମାନେ, ବଣ୍ଟନ ନିୟମ ଏଇଟା ମୋତେ ମନେ ପକାଇ ଦିଅ। X whole into a plus b is equal to x ଏରେ ଗୁଣାଲେ x a plus x into b x b। ତ ମୁଁ ଯଦି ଏଇଟା କହିବି, ଏକ୍ସକୁ କହିବି ରସଗୋଲା, ଏକ୍ସକୁ ଯଦି ମୁଁ ନେବି ରସଗୋଲା ଏବଂ ଏଇ ଏକୁ ନେବି ରାମ ଏବଂ ବି କି କହିବି ଶ୍ୟାମ। ତ ମୋର ଉଦ୍ଦେଶ୍ୟ ହେଉଛି, ମାମୁଁ ଯାହା ରସଗୋଲା ଆଣିଥିଲେ ମୁଁ ଏକା ଖାଇନି, ମୁଁ ରାମକୁ ଦେଇଛି, ମୋ ସାଙ୍ଗ ଶ୍ୟାମକୁ ବି ଦେଇଛି। ତ ରସଗୋଲା ରାମକୁ ଦେଇଛି ଏବଂ ରସଗୋଲା ବି ଶ୍ୟାମକୁ ଦେଇଛି। ତ ୟାକୁ ଯଦି ମୁଁ ଓଲଟେଇକି ଲେଖିବି ବା ଅପର ପ୍ରକାର ଲେଖିବି, ଆଉ ଅନ୍ୟ ପ୍ରକାର ଲେଖିବି, ତ ମୁଁ ଏମିତି ଲେଖିପାରିବି, x a plus x b is equal to x whole into a plus b। ତ ରସଗୋଲା ମୁଁ ରାମକୁ ଦେଇଥିଲି, ରସଗୋଲା ମୁଁ ଶ୍ୟାମକୁ ଦେଇଥିଲି। ତ କ'ଣ ଦେଇଥିଲି ଉଭୟଙ୍କୁ? ଉଭୟଙ୍କୁ ନିଶ୍ଚିତ ଭାବେ ଦେଇଥିଲି ରସଗୋଲା। ତ ରସଗୋଲା, ଉଭୟ ଯେଉଁ ରସଗୋଲା ଅଛି, rasgulla can be taken outside ବା ପୁଲ୍ ଆଉଟ୍ ବା ବାହାରକୁ ନେଇ ଆସିଲି। ଏକ୍ସ ହୋଲ୍ ଇଣ୍ଟୁ, ଯେତେବେଳେ ଏକ୍ସ ଏଇ ଦୁଇଟାରୁ ଏକ୍ସ ମୁଁ ନେଇ ଆସିଲି, ଏଇପଟେ ଯେଉଁ ଏକ୍ସ ରସଗୋଲାଟାକୁ ନେଇ ଆସିଲି, ଆଉ ରହିଗଲା ବଳକା ଏ ପ୍ଲସ୍ ବି। ତ ସେଇଥିପାଇଁ ଲେଖାଯାଏ x whole into a plus b। ପିଲାମାନେ ବୁଝିପାରୁଥିବ ଯେ x a plus x b is equal to x whole into a plus b। ଅର୍ଥ ମୋତେ ଯଦି ପଚରାଯାଏ ଯେ x a plus x b ର ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ? ତ ୟାର ଉତ୍ପାଦକ ନିଶ୍ଚିତ ଭାବେ ହେବ ଗୋଟେ ଏକ୍ସ ହେବ, ଆଉ ଗୋଟେ ନିଶ୍ଚିତ ଭାବେ ଏ ପ୍ଲସ୍ ବି ହେବ। ତ ଏଇଭଳି ଯଦି ଆମେ ତିନିଟା ପଦକୁ ନେବା, x a plus x b plus x c, ତାହେଲେ କେତେ ହେବ? ତ ତିନିଟା ଜାଗାରେ ଯେହେତୁ ଏକ୍ସ ଅଛି, ତ ତିନି ଜଣ ସାଙ୍ଗକୁ ଯଦି ମୁଁ ରସଗୋଲା ବାଣ୍ଟି ଦେଇଛି, ରାମ, ଶ୍ୟାମ, ଗୋପାଳକୁ ଯଦି ବାଣ୍ଟି ଦେଇଛି, ତ କ'ଣ ବାଣ୍ଟିଛି, କାହାକୁ ବାଣ୍ଟିଛି? ରସଗୋଲା ବାଣ୍ଟିଛି। କେଉଁମାନଙ୍କୁ ଦେଇଛି ରସଗୋଲା? ରାମକୁ ଦେଇଛି, ଶ୍ୟାମକୁ ଦେଇଛି ଏବଂ ଗୋପାଳକୁ ବି ଦେଇଛି। ତ x whole into a plus b plus c। ତ this is all about ଗୁଣନୀୟକ ବା ଉତ୍ପାଦକ। ତ ଆଉ କିଛି ଉଦାହରଣ କରିବା ପିଲାମାନେ। ଗୋଟିଏ ଉଦାହରଣ ନେବା ଯେ 2x plus 4, 2x plus 4, ୟାକୁ ଆମେ କେମିତି ବିସ୍ତାରିତ କରିବା ପିଲାମାନେ? ଭାଗ ଯେ 2 ଗୁଣନ ଏକ୍ସ ପ୍ଲସ୍ 4 ଲେଖିବା 2 ଗୁଣନ 2। ତ ପିଲାମାନେ, କେତେ କମନ୍ ଯିବ? ଏଠି 2 ଅଛି, ଏଠି 2 ଅଛି, ଉଭୟଙ୍କ ପାଖରେ 2। ଯେଉଁଟା ଉଭୟ ଅଛି, ଯେଉଁଟା କମନ୍ ଅଛି, ସେ କମନ୍ ଜିନିଷଟାକୁ ଆମେ ବାହାରକୁ ନେଇ ଆସିବା। ତ 2ଟାକୁ ଧରିକି ଆସିଲି, ବାହାରକୁ ନେଇ ଆସିଲି। ତ ମୋର ବଳିଗଲା ଏଠି ଏକ୍ସ, ଏଠି ଏବଂ 2, ତ ଏକ୍ସ ପ୍ଲସ୍ 2। ବର୍ତ୍ତମାନ ଆମେ କହିପାରିବି 2x plus 4ର ଉତ୍ପାଦକ କେଉଁମାନେ ହେଲେ ନା ଗୋଟେ 2 ହେଲା ଏବଂ ଗୋଟିଏ ହେଲା ଏକ୍ସ ପ୍ଲସ୍ 2। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ପିଲା ନେବା, 2x whole into a minus b plus 3y whole into 3y whole into a minus b। ଟିକେ ପ୍ରଶ୍ନଟା ଲକ୍ଷ୍ୟ କର ପିଲାମାନେ, ଏ ଯେଉଁ ପ୍ରଶ୍ନ ଦିଆଯାଇଛି, ଏ ପ୍ରଶ୍ନରେ କେଉଁ ପଦଟି ଆମର ସାଧାରଣ ଅଛି? ତ ଅର୍ଥ ଏପଟେ ଅଛି, ସେପଟେ ଅଛି। ତ ନିଶ୍ଚିତ ପିଲା ଲକ୍ଷ୍ୟ କରୁଥିବ ପିଲାମାନେ, ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି। ତ a minus can be taken outside। ତ ଆମେ ଆଉଟସାଇଡ୍ ବାହାରକୁ ନେଇ ଆସିବା। ଏ ମାଇନସ୍ ବି ବାହାରକୁ ନେଇ ଆସିଲି। ତ ଏ ମାଇନସ୍ ବି ଯେତେବେଳେ ବାହାରକୁ ନେଇ ଆସିଲି, ମୋର ବଳିଗଲା କେଉଁମାନେ? ଇଏ ଆସିଲାରି, ଇଏ ଆସିଲାରି, ଇଏ ବାହାରକୁ ଆସିଲାରି, ଇଏ ବି ବାହାରକୁ ଆସିଲାରି। ତ ଆଉ କେଉଁମାନେ ରହିଲେ? ଏଇ ଦୁଇଟା ରହିଲେ। ତାହେଲେ କିଏ କିଏ ରହିଲେ ନା 2x plus 3y। ତ ଆମେ ଜାଣିଗଲେ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ତମ ପଚରା ହେଇଛି, ଏ ପ୍ରଶ୍ନର ଉତ୍ପାଦକକୁ ବିଶ୍ଳେଷଣ କଲେ, ଏଇଟାକୁ ଉତ୍ପାଦକ ବିଶ୍ଳେଷଣ କଲେ ଏହାର ଉତ୍ପାଦକ କେଉଁମାନେ ହେବେ ନା ଗୋଟିଏ ଉତ୍ପାଦକ ଏ ମାଇନସ୍ ବି ହେବ ନିଶ୍ଚିତ ଭାବେ, ଆଉ ଗୋଟିଏ ଉତ୍ପାଦକ ହେବ 2x plus 3y। ପିଲାମାନେ, ଆଶା କରୁଛି ଏ ଉତ୍ପାଦକ ବିଶ୍ଳେଷଣ ପିଲା ଭଲ ଭାବେ ବୁଝିଥିବ। ଧନ୍ୟବାଦ।